ସାରା ଦେଶରେ ସମସ୍ତ ଜନସାଧାରଣ କରୋନା ମହାମାରୀରୁ ବଞ୍ଚିବା ପାଇଁ ଲକଡାଉନ ପାଳନ କରୁଥିବା ବେଳେ କବିସୂର୍ଯ୍ୟନଗର ବଡ଼ମହୁରୀ ପଞ୍ଚାୟତରେ ଚାଲିଛି ବେନିୟମ ବନ୍ଧ ଖୋଳା କାମ। ବଡ଼ମହୁରୀ ଗ୍ରାମର ବଡ଼ବନ୍ଧ ହୁଡ଼ା ସଫେଇ କାର୍ଯ୍ୟରେ ବ୍ୟବହୃତ ହେଉଛି ଜେସିବି। ପ୍ରାପ୍ତ ଖବର ମୁତାବକ, ସରକାରଙ୍କ ଏନ୍ଆର୍ଜିଏସ୍ ଯୋଜନା ଦ୍ୱାରା ଏହି କାର୍ଯ୍ୟ ସ୍ଥାନୀୟ ଶ୍ରମିକଙ୍କ ଦ୍ୱାରା କରାଯିବା କଥା, କିନ୍ତୁ ଏଠି କାର୍ଯ୍ୟ କରୁଥିବା ଠିକାଦାର ଏଥିରେ ବ୍ୟତିକ୍ରମ କରି ସ୍ଥାନୀୟ ଶ୍ରମିକଙ୍କ ପରିବର୍ତ୍ତେ ଜେସିବି ଓ ଟ୍ରାକ୍ଟର ଦ୍ୱାରା ଏହି କାର୍ଯ୍ୟ ଚଳାଇଛନ୍ତି। ତେବେ ଲକଡାଉନ ଥିବାରୁ ବହୁତ ତରବରିଆ ଭାବେ ଚାଲିଛି ବନ୍ଧ ସଫେଇ କାର୍ଯ୍ୟ। ତେବେ ଗ୍ରାମର ପର୍ଯ୍ୟାପ୍ତ ପରିମାଣରେ ଶ୍ରମିକ ଥିବା ସତ୍ତ୍ୱେ ମେସିନ୍ ଦ୍ୱାରା କାର୍ଯ୍ୟ କରାଯାଉଥିବାରୁ ଗ୍ରାମବାସୀଙ୍କ ମନରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ଏପଟେ ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଗ୍ରାମବାସୀ ଦାବି ଜଣାଇଛନ୍ତି। କବିସୂର୍ଯ୍ୟନଗରରୁ ସୁଧାକର ପ୍ରଧାନଙ୍କ ସହ ଆସିକାରୁ ଜ୍ୟୋତିରାଜ ପାଣିଗ୍ରାହୀଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଆପଣଙ୍କ ନାମ କୁହନ୍ତୁ।
ପଞ୍ଚୁ ସେଠୀ।
ଆପଣଙ୍କର ଗ୍ରାମ?
ବଡ଼ମହୁରୀ।
ଆପଣଙ୍କ ଗ୍ରାମରେ ଗୋଟେ ବନ୍ଧ ଖୋଳା କାର୍ଯ୍ୟ ଚାଲିଛି, ତା ଉପରେ ଆପଣ ଜାଣିଛନ୍ତି?
ଆଜ୍ଞା।
ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଜେସିବିରେ କାମ ହେଉଛି, ଲେବର ଖଟୁନାହାନ୍ତି।
ଆପଣଙ୍କର ଗାଁର କେହି ବି ଖଟୁନାହାନ୍ତି?
କେହି ନାହିଁ ଆଜ୍ଞା।
କେତେ ଦିନ ହେଲା କାମ ହେଉଛି?
ଏବେ 4-5 ଦିନ ହବ।
5 ଦିନ। ଲକଡାଉନ ପିରିୟଡ଼ରେ ମଧ୍ୟ କାମ ଚାଲିଛି?
ଚାଲିଛି।
ହଉ, ଧନ୍ୟବାଦ ଆଜ୍ଞା। ଆପଣଙ୍କ ନାମ କୁହନ୍ତୁ। ଆପଣଙ୍କର ଗ୍ରାମ? ବଡ଼ମହୁରୀ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର। ଆପଣଙ୍କ ଗ୍ରାମରେ ଗୋଟେ ବନ୍ଧ ଖୋଳା କାମ ଚାଲିଛି। ସେ ବନ୍ଧ ଖୋଳା କାମ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ଲୋକଙ୍କୁ ଲେବର ଲାଗିବା ପାଇଁ ଦିଆଯାଇଥିଲା। ଆପଣଙ୍କ ଗାଁରେ ଲେବର କେହି କାମ କରୁଛନ୍ତି ସେଠି?
ନାଇଁ ତ, କେହି ନାହିଁ।
ହେଲେ କାମ କେମିତି ହେଉଛି?
ଜେସିବି ଲାଗିଛି।
ଜେସିବି ଲାଗିକି କାମ ହେଉଛି? ଆରମ୍ଭରୁ କାମ ହେଉଛି?
ହଁ।
ଆଚ୍ଛା, ଆପଣ ଏବେ ଏ ଯେଉଁ ଲକଡାଉନ ପିରିୟଡ଼ରେ ଏବେ ବି ଜେସିବିରେ କାମ ଚାଲିଛି?
ହଁ।
ହଉ, ଧନ୍ୟବାଦ।